ଆଚ୍ଛା ଚାଲ ପିଲାମାନେ, ଆଜି ଆମର କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, ସୁଧ କଷା ଯେଉଁ ପୂର୍ବ ନବୋଦୟ ଭିଡ଼ିଓ କରିଛି, ତା ଦେହରେ ବେସିକ୍ ପାର୍ଟ ରଖିଛି। ତୁମେମାନେ ସବୁ ବେସିକ୍ ପାର୍ଟଟା ଦେଖିନେବ। ତା ଦେହରେ କିଛି ଅଙ୍କ ମଧ୍ୟ କରିଛି, ତାକୁ ମଧ୍ୟ ଦେଖିନେବ। ଆଜି ଚାଲ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଆଚ୍ଛା ଦେଖ, ସୁଧକୁ ଆଉ ଟିକେ କହିଦେଉଛି। ସୁଧକୁ I interest, ମୂଳଧନ ହେଲା ପି ପ୍ରିନ୍ସିପାଲ, ସମୟ ହେଲା ଟି ଅର୍ଥାତ୍ ଟାଇମ୍, ସୁଧର ହାର ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍। ତା ନା ଦେହରେ ସୂତ୍ର ହେବ। ଆଚ୍ଛା, 1 ନମ୍ବର ଦେଖ, ଏକ୍ସରସାଇଜ 1ର 1 ନମ୍ବର। ବେସିକ୍ ପାର୍ଟ ପିଲାମାନେ ନ ଦେଖିଲେ କିଛି ବୁଝିପାରିବନି। ସମସ୍ତେ ବେସିକ୍ ପାର୍ଟ ଦେଖିବେ। କେଉଁଥିରେ? ତୁମର ନବୋଦୟ ଯେଉଁ କ୍ଲାସ୍ ଅଛି, ତା ଦେହରେ ମୁଁ ଯେଉଁ ସୁଧ କଷା ରଖିଛି, ତା ଦେହରେ ବେସିକ୍ ପାର୍ଟଟା ରଖିଛି। ଆଚ୍ଛା ଦେଖ, 1 ନମ୍ବର କ'ଣ ଦେଇଛି ଏଟା ଦେଖ, ଜୁମ୍ କରିଦେଉଛି, କୋଶ୍ଚିନ୍ଟାକୁ ନଜର କର। 5% ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ, ତାମାନେ 5% ସୁଧ ହାର, ହାର ଦେଲା କେତେ? 5%, 2 ବର୍ଷ ସମୟ ଦେଲା, 2 ବର୍ଷ ପାଇଁ 5500 ଟଙ୍କା। ତାହେଲେ ମୂଳଧନ ଦେଲା କେତେ? 5500 ଟଙ୍କା ଜମା ରଖିଥିଲେ ସୁଧ, ସରଳ ସୁଧ ବାବଦକୁ କେତେ ଟଙ୍କା ମିଳିବ? ତାମାନେ ଏଠି ହାର ହେଲା କେତେ? ଆର୍ ହେଲା କେତେ? 5%। ସମୟ ଟାଇମ୍ ହେଲା କେତେ? 2। ଆଚ୍ଛା, ପି ହେଲା କେତେ? 5500 ଟଙ୍କା। ଆଚ୍ଛା, ତାପରେ ସେ କ'ଣ ପଚାରିଛି? ସରଳ ସୁଧ ବାବଦକୁ I ବାହାରିବ। ତାହେଲେ I ସୁଧ କ'ଣ? PTR ବିଭକ୍ତକ 100। ତାହେଲେ ପି ହେଲା 5500 ଗୁଣନ ଟି ହେଲା 2, ଆର୍ ହେଲା 5 ବିଭକ୍ତକ 100। 0 0 ଦୁଇଟା କଟିଗଲା, 55 ଗୁଣନ ଇଏ 5 ଦୁନ ହେଲା 10। ତାହେଲେ କେତେ ହେଲା? 550 ଟଙ୍କା। ଆଚ୍ଛା, 2 ନମ୍ବର ଦେଖ ପିଲାମାନେ, ବୁଝିପାରିଲ? ସର୍ଟରେ କରୁଛି, ଧାରା କରି ସବୁ କରିକି ଗ୍ରୁପକୁ ଦେବ। ଆଚ୍ଛା, 2 ନମ୍ବର ଦେଖ, ବାର୍ଷିକ ଶତକଡ଼ା 12 ହାରରେ, ତାମାନେ ଆର୍ ଦେଲା କେତେ? 12 ବାର୍ଷିକ, ତାମାନେ ସୁଧର ହାର ହେଲା ଆର୍। ଆଚ୍ଛା, 2 ବର୍ଷ ସରଳ ସୁଧ, ତାମାନେ ଟାଇମ୍ ହେଲା କେତେ? 2 ବର୍ଷ ସୁଧ, ସରଳ ସୁଧ, ତାମାନେ ଶତକଡ଼ା ବାର୍ଷିକ 12 ହାରରେ 2 ବର୍ଷର ସରଳ ସୁଧ I ହେଲା କେତେ? 1512 ଟଙ୍କା ହେଲେ ମୂଳଧନ କେତେ? ତାହେଲେ ପି ସୂତ୍ର ପଡ଼ିବ I ଗୁଣନ 100। ତାହେଲେ ପି ଗଲା ପରେ କ'ଣ ରହିବ? ଟି ଗୁଣନ ଆର୍। ତାହେଲେ I ହେଲା କେତେ? 15 12 ଗୁଣନ 100, ଟି ହେଲା 2, ଆର୍ ହେଲା 12। ଆଚ୍ଛା, ଏ 15 12କୁ ହର କେଉଁଥିରେ? 12ରେ। 12 କେ 12, 3 1 12 ଦୁନେ 24, 7 2 1272। ତାହେଲେ ହେଲା କେତେ? 126। 126 ଗୁଣନ 100 ବିଭକ୍ତକ 2, 2ରେ କାଟିଲେ ହେଲା କେତେ? 212, 2 3 6, ତାହେଲେ 6300। ତାହେଲେ ମୂଳଧନ କେତେ ହେଲା? 6300 ବା 6300। ଆଚ୍ଛା, ତାପରେ ଦେଖ, 3 ନମ୍ବର କ'ଣ ଦେଇଛି? କୌଣସି ମୂଳଧନ ଉପରେ ବାର୍ଷିକ 5 ହାରରେ, ତାମାନେ ହାର କେତେ ଦେଲା? ଆର୍ କେତେ ଦେଲା? 5%। 8 ବର୍ଷର ସମୟ ହେଲା, ଟାଇମ୍ ହେଲା କେତେ? 8 ବର୍ଷ। ସୁଧ ହେଲା କେତେ? I ହେଲା କେତେ? 4200 ହେଲେ କୌଣସି ମୂଳଧନର, ସେଇ ମୂଳଧନର, ତାମାନେ ଆଗେ ମୂଳଧନ ବାହାର କରିବା କୌଣସି ମୂଳଧନ ଉପରେ। ତାହେଲେ ଏଠି ପି ପଚାରିଛି। ଆଚ୍ଛା, ଏଠି ପି କାଟିଦିଅ, କେତେ ବାହାରିଲା? I ଗୁଣନ 100 ଟି ଗୁଣନ ଆର୍। ତାହେଲେ I ହେଲା କେତେ? 4200 ଗୁଣନ 100 ବିଭକ୍ତକ ଟି ହେଲା 8 ଗୁଣନ 5। ତାମାନେ ଏଟା ଇଏ କରିଦିଅ କ'ଣ, 8ରେ କାଟ 4200କୁ, 8 ପଞ୍ଚା ହେଲା 40, 2 0 8 ଦୁନେ 16, 4 0 8 ପଞ୍ଚା 40, ତାହେଲେ 525। ପୁଣି ୟାକୁ 5ରେ କର, ତାମାନେ 525କୁ 5, 5 କେ 5, 2 5 0 ଗୋଟେ ହେଲା 5 ପଞ୍ଚା 25, ତାହେଲେ 105। 105 ଇଏ ହେଲା କେତେ? 10, 105, ତା ଦେହରେ 2ଟା ଶୂନ ଲାଗିଲା, 100 ଗୁଣା ହେଇଗଲା।
ତାହେଲେ 10,500 ଟଙ୍କା। ଆଚ୍ଛା, ତାପରେ ସେ କ'ଣ କରିଥିଲା? ସେଇ ମୂଳଧନ, ତାହେଲେ ଏଇ ମୂଳଧନରେ, ସେଇ ମୂଳଧନରେ ଉପରେ ବାର୍ଷିକ 10 ହାର, ତାମାନେ ପୁନଶ୍ଚ କ'ଣ କରିବା? ପି ହେଲା କେତେ? 10,500। ତାମାନେ ପି ହେଲା କେତେ? 10,500, ସେଇ ମୂଳଧନ। ଆଚ୍ଛା, ହାର ପୁନଶ୍ଚ ଲେଖିଦିଅ। ତାମାନେ ଆର୍ ହେଲା 10 ଶତକଡ଼ା, ସମୟ ଟାଇମ୍ ହେଲା 3, ହେଲେ ସୁଧ I ବାହାର କରିବ। ତାହେଲେ PTR ବିଭକ୍ତ 100, 10,500 ଗୁଣନ 3 ଗୁଣନ 10 ବିଭକ୍ତକ 100, 0 0 ଦୁଇଟା କଟିଗଲା। ତାହେଲେ 105 ଗୁଣନ 3 ଗୁଣନ 10, ତାହେଲେ 3 ଗୁଣ ଦିଅ, 5 3 15ରୁ 5 ନେଲା 1, 3 0 0 1, ଇଏ ହେଲା 3 କେ 3। ଆଚ୍ଛା, ଇଏ ହେଲା 315, ଆଉ ଗୋଟେ ଶୂନ ଲାଗିଗଲା। ତାହେଲେ ଏତେ ହେଲା କେତେ? 3150। ତାହେଲେ I ହେଲା କେତେ? 3150। ପିଲାମାନେ ବୁଝିପାରୁଛ? ଆଚ୍ଛା, ତାପରେ ଦେଖ, 3 ନମ୍ବର ଗଲା, 4 ନମ୍ବର ଦେଖ। ଆଚ୍ଛା, 4 ନମ୍ବର ଦେଇଛି କ'ଣ? ହରିଲାଲ ଜଣେ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ। ଯଦି 3 ବର୍ଷ ପରେ ତାଙ୍କୁ ମୋଟ 49,600 ଟଙ୍କା ପଇଠ କରି ଋଣମୁକ୍ତ ହେବାକୁ ହୋଇଥାଏ, ତେବେ ସେ କେତେ ସୁଧ ହାରରେ କରଜ ଆଣିଥିଲେ? ତାମାନେ ଏଟା ହେଲା କ'ଣ? ଏଠି ପି ଦେଲା କେତେ? 40,000। କାରଣ ସେ କରଜ ଆଣିଥିଲେ, 3 ବର୍ଷ ପରେ କ'ଣ ପଇଠ କଲେ। ଯେତେବେଳେ ପଇଠ କରାଯାଏ, ଅର୍ଥାତ୍ କ'ଣ ସୁଧ ସହିତ ମୂଳ ମିଶାଇକି ପଇଠ କରାଯାଏ, ଅର୍ଥାତ୍ ଏ is equal to ଏଠି କେତେ? ସମୂଳ ସୁଧ କେତେ? 49,600 ଟଙ୍କା। ତାହେଲେ ଆମେ ଜାଣିଛ କ'ଣ? I is equal to A ଫେଡ଼ାଣ ପି। ତାହେଲେ କେତେ? 49,600 ଫେଡ଼ାଣ 40,000। ତାହେଲେ କେତେ ରହିଲା? 40,000 ଗଲା ପରେ 9,600। ଆଚ୍ଛା, ତାମାନେ ଇଏ କ'ଣ ହେଲା? ଏଇଟା ହେଲା ସୁଧ। ତାମାନେ I ପାଇଗଲେ। ଆଚ୍ଛା, ଟି ଟାଇମ୍ ହେଲା କେତେ? 3 ବର୍ଷ। ପି ଅଛି। ତାପରେ ସେ କ'ଣ ପଚାରୁଛି? କେତେ ସୁଧ ହାରରେ କରଜ ଆଣିଥିଲେ, ଆର୍ ବାହାରିବ। ତାହେଲେ ଆର୍ କାଟିଦିଅ, I ଗୁଣନ 100 ବିଭକ୍ତକ ପି ଗୁଣନ ଟି। ଆଚ୍ଛା, I ହେଲା କେତେ? 9600 ଗୁଣନ 100 ବିଭକ୍ତକ ପି ହେଲା 40,000 ଗୁଣ 3। ଶୂନ ଦୁଇଟା ଦୁଇଟା କଟିଗଲା, ଏଠି ଦୁଇଟା ଦୁଇଟା କଟିଗଲା। ଆଚ୍ଛା, 4 କାଟିଦିଅ, 4 4 କଟିବନି, 4 ଥାଉ, 3 କାଟିଦିଅ, 3 3 9, 3 ଦୁନେ 6 32, ପୁଣି 4 କାଟିଦେଲେ ହେବ କେତେ? 8। ତାହେଲେ କେତେ ହେଲା? 8 ଶତକଡ଼ା ସୁଧହାରରେ ଆଣିଥିଲେ। ତାହେଲେ ବୁଝିପାରିଲେ ନା ପିଲାମାନେ କୋଶ୍ଚିନ୍? ସେ କ'ଣ ଦେଇଛି? ହରିଲାଲ ବାବୁ 40,000 ଟଙ୍କା କ'ଣ କରିଥିଲେ? ସାହୁକାରଠୁ ଆଣିଥିଲେ। ହରିଲାଲ ଜଣେ ସାହୁକାର ଠାରୁ କେତେ ଆଣିଥିଲା? 40,000। ତାହେଲେ ସେଇଟା ପି। 3 ବର୍ଷ ପରେ କ'ଣ କଲେ? ପଇଠ କଲେ, ଅର୍ଥାତ୍ ସୁଝି ଦେଲେ। କେତେ ଦେଲେ? ଏତିକି। ତାମାନେ ତା ଦେହରେ ସୁଧଟା ସହ ମିଶାଇ ଦେଲେ। ତାହେଲେ ସୁଧ ବାହାର କରିଦେଲେ କେତେ ହେଲା? 9,600 ଟଙ୍କା। ଆଚ୍ଛା, ତାପରେ ସେ କଲେ 3 ବର୍ଷ ପାଇଁ, 3 ବର୍ଷ ପରେ ପଇଠ କରିଥିଲେ ଏବଂ କେତେ ସୁଧ ହାରରେ ସେ କ'ଣ କରିଥିଲେ? ଟଙ୍କା ଆଣିଥିଲେ। ତାମାନେ ଆର୍ ବାହାରିବ। ଆର୍ଟା ବାହାର କଲେ କେତେ ହେଲା? 8। ଆଚ୍ଛା, ତାପରେ ଦେଖ, 4 ନମ୍ବର ଗଲା, 5 ନମ୍ବର ଦେଖ। ନୀଳିମା ବ୍ୟାଙ୍କରୁ କେତେ ଟଙ୍କା? ଆଚ୍ଛା, ଏଇଠି ଦୁଇଟା ଲୋକ, ନୀଳିମା ଆଉ କିଏ? ଫତିମା। ଠିକ୍ ସେତିବେଳେ ନୀଳିମା ସାଙ୍ଗ ଫତିମା, ଏ ଦୁଇ ଜଣ କ'ଣ କଲେ ଦେଖ। ନୀଳିମା ବ୍ୟାଙ୍କରୁ କେତେ 6 ଶତକଡ଼ା ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କରଜ ଆଣିଲା। ଠିକ୍ ସେତିବେଳେ ନୀଳିମାର ସାଙ୍ଗ ପ୍ରତିମାର କ'ଣ ଦରକାର ପଡ଼ିବାରୁ ସେ କ'ଣ କଲା? ପ୍ରତିମାର ଆବଶ୍ୟକ ପଡ଼ିବାରୁ ସେ ନୀଳିମା ଠାରୁ 1400 ଟଙ୍କା କ'ଣ କଲା? କରଜ ନେଲା। ତାମାନେ 8% ଶତକଡ଼ା ସୁଧ ହାରରେ 3 ବର୍ଷ ପାଇଁ, 3 ବର୍ଷ ପରେ ସୁଧ ଦେଇ ନୀଳିମାକୁ ଟଙ୍କା ଫେରସ୍ତ ନେଲା ବା ଦେଲା।
ନୀଳିମା ଯଦି ସାଙ୍ଗେ ସାଙ୍ଗେ ତାକୁ କରଜ ସୁଝି ଦିଏ, ତେବେ ସେ ନୀଳିମା କେତେ ଲାଭ ପାଇବ? ଏଇଟା ପିଲାମାନେ କ'ଣ ବୁଝିପାରୁଛ? ଆଚ୍ଛା, ଏଇଠି ଦେଖ, ମୁଁ ଲେଖିଦେଉଛି, ତାପରେ ବୁଝିପାରିବ। ତାମାନେ ଆର୍ ନୀଳିମା ଆଣିଛି କେତେ ବ୍ୟାଙ୍କରୁ? 6 ଶତକଡ଼ା ସୁଧ ହାରରେ। ଟାଇମ୍ ହେଲା 3 ବର୍ଷ ପାଇଁ। ପି ହେଲା କେତେ? 1400 ଟଙ୍କା। ଆଚ୍ଛା, ପ୍ରତିମା କ'ଣ କଲା? ଏଇ ଟଙ୍କାକୁ ନେଇଗଲା କେତେ? ଆର୍ ଶତକଡ଼ା ସୁଧ ହାରରେ, ସେଇ 3 ବର୍ଷ, ସେଇ 1400 ଟଙ୍କା। ଇରେ ଯେଉଁ ପ୍ରତିମାର କ'ଣ ହେଲା, ଆବଶ୍ୟକ ପଡ଼ିବାରୁ ସେ କ'ଣ କଲା? ନୀଳିମା ଟଙ୍କାକୁ ନେଇଗଲା। କହିଲା, ଦେଇଦେ ମୋତେ, ମୁଁ ତୋତେ କ'ଣ କରୁଛି, 8 ଶତକଡ଼ା ସୁଧରେ ଦେବି, ସେଇ 3 ବର୍ଷ ଭିତରେ ଫେରେଇ ଦେବି ତୋତେ ଟଙ୍କା। ଆଚ୍ଛା, ଏଠି ପ୍ରଶ୍ନ କ'ଣ ଉଠିଲା? ଏଇ ଯେଉଁ ନୀଳିମାର କ'ଣ ଲାଭ ହେଲା? ଏଇ ଯେଉଁ ନୀଳିମା ତାକୁ ଦେଇଦେଲା 6 ଶତକଡ଼ା ସୁଧ ହାରରେ ବ୍ୟାଙ୍କରୁ ଆଣିଥିଲା ଏବଂ ପ୍ରତିମାକୁ କ'ଣ କଲା? 8 ଶତକଡ଼ା ସୁଧ ହାରରେ ଦେଇଦେଲା। ଏଠି ନୀଳିମାର କେତେ ଲାଭ ହେଲା? ତାହେଲେ ପିଲାମାନେ, ଏଇଠି ଦେଖ, ଏଇଠି ଆର୍ ଶତକଡ଼ା ସେ ବ୍ୟାଙ୍କରୁ ଆଣିଛି 6 ଶତକଡ଼ା ସୁଧ ହାରରେ। ଏଇଠି କ'ଣ କଲା? ପ୍ରତିମାକୁ ଦେଲା ଆର୍ ଶତକଡ଼ା, ଯେଉଁ 8 ଶତକଡ଼ା ସୁଧ ହାରରେ। ତାମାନେ ଏଇଠି ସୁଧ ହାରରେ କିଏ ନୀଳିମା ଲାଭ ପାଇଲା। ତାମାନେ ଏଇଠି କ'ଣ ହେଲା? 8 ଶତକଡ଼ା ଫେଡ଼ାଣ 6 ଶତକଡ଼ା ସମାନ ହେଲା 2 ଶତକଡ଼ା। ତାମାନେ ଏଇଠି ଯେତେବେଳେ ନୀଳିମା ତା ସାଙ୍ଗକୁ ଦେଇଦେଲା ପ୍ରତିମାକୁ ସୁଧ ବଢ଼େଇକି ହାରଟା, ସୁଧର ହାର ବଢ଼େଇକି ଦେଇଦେଲା, ତାମାନେ ପ୍ରତିମା ତାକୁ କ'ଣ କଲା? ଅଧିକ ସୁଧ ହାରରେ ପଇସା ଦେବ ଏବଂ ସିଏ ବ୍ୟାଙ୍କକୁ କମ୍ ହାରରେ ପଇସା ଦେବ ଏବଂ ସେଇଠି ସିଏ କ'ଣ ଲାଭ ପାଇଯିବ? 2 ଶତକଡ଼ା। ଆଚ୍ଛା, ଆଉ ସବୁ ସେମ୍ ରହିବ। ଟାଇମ୍ ହେଲା 3 ବର୍ଷ, ପି ହେଲା 1400। ତାମାନେ ଏଠି I କେତେ ହେଲା? ତାମାନେ I ହେଲା PTR ବିଭକ୍ତକ 100। ତାମାନେ ପି ହେଲା 1400, ସମ ହେଲା 3, ଆର୍ ହେଲା 2, ବିଭକ୍ତକ 100, ଶୂନ ଦୁଇଟା କଟିଗଲା, ରହିଲା କେତେ? 14 ଗୁଣନ 6, 6 6 24, 4 ଗଲା 2, 6 6, 2 8, 84 ଟଙ୍କା। ପିଲାମାନେ ବୁଝିପାରୁଛ? ତାମାନେ ଏଠି କ'ଣ କରିବ? 84 ଟଙ୍କା କିଏ ନୀଳିମା ଲାଭ ପାଇବ। ଆଚ୍ଛା, ଏଟାର ଆଉ ଗୋଟେ ଉପାୟ ଦେଖ, ଆଉ ଗୋଟେ ଲମ୍ବା ଉପାୟ ପୁରା ବାହାର କରିବ। ତାମାନେ 84 ଟଙ୍କା ପୁରା ପରେ କ'ଣ ବ୍ୟାଙ୍କକୁ ଫେରସ୍ତ କଲା ପରେ କିଏ ଲାଭ ପାଇଯିବ। ଏଇଟା ସର୍ଟ ଉପାୟରେ କଲି, ଆଉ ଗୋଟେ ଲଙ୍ଗ ଉପାୟରେ ଦେଖ ଏ କ୍ୱେଶ୍ଚନକୁ। 5 ନମ୍ବର ନୀଳିମା, ଆର୍ ହେଲା କେତେ? 6 ଶତକଡ଼ା, ଟାଇମ୍ ହେଲା କେତେ? 3 ବର୍ଷ, ପି ହେଲା କେତେ? 1400 ଟଙ୍କା। ତାମାନେ ସେ ବ୍ୟାଙ୍କକୁ କେତେ ସୁଧ ଦେବ? I is equal to PTR ବିଭକ୍ତକ 100। ତାମାନେ ପି ହେଲା କେତେ? 1400, ଟି ହେଲା କେତେ? 3 ଗୁଣନ ଆର୍ ହେଲା 6 ବିଭକ୍ତକ 100, ଶୂନ କଟିଗଲା, ଇଏ ହେଲା କେତେ? 14 ଗୁଣନ 18। ତାହେଲେ ଗୁଣି ଦିଅ, 14 18, 4 2 ଗଲା 3, ଇଏ ହେଲା 4 3 7, ଇଏ ହେଲା 18, 2 8 7 15, 5 9 1, 252 ଟଙ୍କା। ତାହେଲେ ଇଏ ହେଲା କ'ଣ? 252 ଟଙ୍କା କ'ଣ ହେଲା? ସୁଧ। ତାମାନେ A is equal to P plus I, କାରଣ ବ୍ୟାଙ୍କ ଯେତେବେଳେ ଫେରେଇବ ଏତିକି ଟଙ୍କା ଫେରେଇବ, ତାମାନେ 1400 ମିଶାଣ 252, ତାମାନେ 2, ଇଏ ହେଲା 5, ଇଏ ହେଲା 6, 1600 କ'ଣ? 1652 ଟଙ୍କା କିଏ ନୀଳିମା ବ୍ୟାଙ୍କକୁ ଫେରେଇବ 3 ବର୍ଷ ପରେ। ଆଚ୍ଛା, ସେଇ ସମୟରେ ନୀଳିମାର ପ୍ରତିମାର ଦରକାର ପଡ଼ିଲା। ପ୍ରତିମା କ'ଣ କଲା? ତାର ସବୁତକ ଟଙ୍କାକୁ ନେଇଗଲା। କେତେ? ଆର୍ କରିଦେଲା 8 ଶତକଡ଼ା, ଟି ହେଲା 3 ବର୍ଷ, ପି ହେଲା 1400। ତାମାନେ I ହେଲା କେତେ? PTR ବିଭକ୍ତକ 100। ତାହେଲେ ପି ହେଲା 1400 ଗୁଣନ ଟି ହେଲା 3, ଆର୍ ହେଲା କେତେ? 8 ଶତକଡ଼ା ବିଭକ୍ତକ 100, ଶୂନ ଶୂନ କଟିଗଲା, 14 ତିରି କେତେ ହେଲା? 42। 4 ତିରି 12, 2 ନେଲା 1, 3 42 ଗୁଣନ 8, 8 ଦିନ 16, 6 ନେଲା 1, 8 4 32, 1 33, 336 ସୁଧ। ତାହେଲେ is equal to P plus I, କାରଣ 3 ବର୍ଷ ପରେ ଇଏ ପ୍ରତିମା ନୀଳିମାକୁ ଫେରାଇବ ମାନେ ସୁଧ ସହିତ ମୂଳ ମିଶେଇକି ଫେରେଇବ, ଖାଲି ତ ସୁଧ ଫେରେଇବନି। ତାହେଲେ 1400 ଏଇଟା ହେଲା 1400 ମିଶାଣ 336, ତାହେଲେ ହେଲା 6 3 7 1, 1736 ଟଙ୍କା। ଏଠି ଯଦି ବ୍ୟାଙ୍କକୁ ନୀଳିମା ଦେଇଥାନ୍ତା କେତେ ଟଙ୍କା? ଏତିକି ଟଙ୍କା। ଏବଂ ନୀଳିମାକୁ ପ୍ରତିମା ଦେବ କେତିକି ଟଙ୍କା? ଏତିକି ଟଙ୍କା, କାରଣ ସୁଧ ହାର 8ରେ ଆଣିଛି। ତାମାନେ ଏଠି ପ୍ରତିମାର ଲାଭ ନା ଯେଉଁ ନୀଳିମାର ଲାଭ, ତାମାନେ କ'ଣ ହେବ? ଏଇ ଯେଉଁ ଦୁଇଟାକୁ ତାହେଲେ 1736 ଫେଡ଼ାଣ 1652, ତାହେଲେ କେତେ ହେଲା? ଫେଡ଼ି ଦିଅ, 1736, 1652, ଇଏ ହେଲା କେତେ? 4, ଇଏ ଯାଇପାରିବନି, ହେଲା 13, 13 8, ତାମାନେ କେତେ ଟଙ୍କା ହେଲା? 84 ଟଙ୍କା। ଏଇଟା ଆମ ପୂର୍ବରୁ ବାହାରି ନଥିଲା 84 ଟଙ୍କା। ଏଇଟା ହେଲା ତା'ର ଲଙ୍ଗ ଉପାୟ। ପିଲାମାନେ, ଏଇଟା ବୁଝିପାରିଲ? ଏରେ ନୀଳିମା କ'ଣ କଲା? 6 ଶତକଡ଼ା ସୁଧ ହାରରେ 3 ବର୍ଷ ପାଇଁ 1400 ଟଙ୍କା କ'ଣ କଲା? ବ୍ୟାଙ୍କରୁ କରଜ ଆଣିଲା। କରଜ ଆଣିକି ଆଣିଲା ପରେ ତାର ସୁଧ ହେଲା ଏତିକି ଟଙ୍କା। ଯେତେବେଳେ ଫେରେଇବ ସିଏ 3 ବର୍ଷ ପରେ ସମୂଳ ସୁଧ ସହ ଫେରେଇବ, ଅର୍ଥାତ୍ ମୂଳଧନ ସହିତ ସୁଧ ମିଶେଇକି ଫେରେଇଲା ବେଳକୁ ତାର ହେଉଥିଲା 1652 ଟଙ୍କା। ଏବଂ ପ୍ରତିମାର ଦରକାର ହେଇଥିଲା, ନେଇଯାଇଥିଲା ସେ ଟଙ୍କାକୁ କେତେ? ସୁଧହାର 8ରେ। ସେଠି 6ରେ ବ୍ୟାଙ୍କରୁ ସେ ଆଣିଥିଲା, ଇଏ 8 ତାକୁ ନେଇଯାଇଥିଲା। ଆଚ୍ଛା, 3 ବର୍ଷ ପରେ 3 ବର୍ଷ ପାଇଁ 1400 ଟଙ୍କା ନେଇଥିଲା, ତାମାନେ ଆର ସୁଧ ହେଉଥିଲା କେତେ ପ୍ରତିମାର? 336 ଟଙ୍କା। ଯେତେବେଳେ ଇଏ ପ୍ରତିମା କାହାକୁ ଫେରେଇବ? ନୀଳିମାକୁ ଫେରେଇବ 3 ବର୍ଷ ପରେ, କାରଣ ସିଏ ବ୍ୟାଙ୍କକୁ ଫେରେଇବ। ଇଏ ଯେତେବେଳେ ତାକୁ ଫେରେଇଲା ସମୂଳ ସୁଧ ସହ, ଅର୍ଥାତ୍ ମୂଳଧନ ସହ ସୁଧ ମିଶାଇ ଫେରେଇଲା, 1736 ଟଙ୍କା ଫେରେଇଲା। ସେହି ସମୟରେ ନୀଳିମା କ'ଣ କଲା? ସବୁ କାହିଁ ଦେବ, ତାର ଯେଉଁ 3 ବର୍ଷ ପାଇଁ ଯେଉଁ କଥା କରିକି ଆଣିଛି 1652 ଟଙ୍କା ଫେରେଇ ଦେଲା। 1652 ଟଙ୍କା ଫେରେଇ ଦେଲା ପରେ ଆଉ ଯାହା ରହିଲା ନିଜର ଲାଭ ପାଇଗଲା। ଆଚ୍ଛା, ତାପରେ ଗୋଟେ କ୍ୱେଶ୍ଚନ୍ ଦେଖ। 6 ନମ୍ବର କ୍ୱେଶ୍ଚନ୍ଟା ପିଲାମାନେ ଦେଖ, ଯଦି ନ ବୁଝିପାରୁଛ ଏଇଟା କରିବାକୁ ଚେଷ୍ଟା କରିବ। ଯଦି ନ ହେବ ନେକ୍ସଟ କ୍ଲାସ୍, ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, କ୍ୱେଶ୍ଚନ୍ ବୁଝେଇବି। ଆଜିକାର କ୍ଲାସ୍ ଏଇଠି ସରିଲା, ପୁଣି ନେକ୍ସଟ କ୍ଲାସ୍ ପର ଭିଡ଼ିଓରେ ଆଲୋଚନା କରିବା।